ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। ବୋଲି ମହାପୁରୁଷ ହରିଦାସ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହୁଛନ୍ତି, ବାବୁରେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାରେ କେଉଁଠି କେଉଁଠି ସବୁ ଧନ ଅଛି, କଳିଯୁଗ ଲୀଳା ପାଇଁ କେଉଁଠି ଧନ ଅଛି। ଅବିଶ୍ୱାସ ଭାବୁଛନ୍ତି କି ନା? ମହାପୁରୁଷ ଲେଖିଛନ୍ତି, ଇଏ ଅଟଳ ବାକ୍ୟ, ମିଛ ନୁହଁ। ଶୁଣ ହୋ ବାବୁ ବରଜନନ୍ଦନ, କହିଲେ ଶୁଣ ହୋ ବାବୁ ବରଜନନ୍ଦନ,
ଶୁଣ ହୋ ବାବୁ ବରଜନନ୍ଦନ,
ଅଟଳ ଧ୍ରୁବ ଅଚ୍ୟୁତ ବଚନ,
ଅଟଳ ଧ୍ରୁବ ଅଚ୍ୟୁତ ବଚନ।
ଶୁଣ ହୋ ବାବୁ ବରଜନନ୍ଦନ, ଅଟଳ ଧ୍ରୁବ ଅଚ୍ୟୁତ ବଚନ। ଅଟଳ ଇଏ ଧ୍ରୁବ ସତ୍ୟ ଆମ ପଞ୍ଚସଖା ମାନଙ୍କର ଇଏ ଭବିଷ୍ୟତ ଉପରେ ଯାହା ରହିଛି ଭବିଷ୍ୟତ ବାଣୀ, କଳିଯୁଗର ଭବିଷ୍ୟତ ଉପରେ ଯାହା ଭବିଷ୍ୟତ ବାଣୀ ଆମେ କରିଛୁ ତା ଅଟଳ ବାକ୍ୟ, ଇଏ ଧ୍ରୁବ କହିଲେ ସତ୍ୟ, ଇଏ ହେବ ଘଟଣା ଯାହା ଆମେ କହିଛୁ। ଆଉ ପୃଥିବୀ ଫାଳ ହେଲେ ହିଁ ହେବ, ପୃଥିବୀ ଫାଳ
ହେଲେ ହିଁ ହେବ,
ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ,
ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ।
ପୃଥିବୀ ବେନି ଫାଳ ହେଲେ ହିଁ ହେବ। ପୃଥିବୀ ବେନି କହିଲେ ଦୁଇ, ପୃଥିବୀ ବେନି ଫାଳ ଦୁଇ ଫାଳ ହେଲେ ହିଁ ହେଇଯାଉ, କିନ୍ତୁ ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ଆଉ ବୃକ୍ଷଲତା ପୁଣି ଶିଳା ପର୍ବତ, ବୃକ୍ଷଲତା
ପୁଣି ଶିଳା ପର୍ବତ,
ଯଦ୍ୟପି ଅଚଳେ ଚଳିବେ ପଥ,
ଯଦ୍ୟପି ଅଚଳେ ଚଳିବେ ପଥ।
ବୃକ୍ଷଲତା ପୁଣି ଶିଳା ପର୍ବତ, ଇଏ ବ୍ରହ୍ମପଞ୍ଜର। ମାଳିକାର ନାମ ହେଲା ବ୍ରହ୍ମପଞ୍ଜର। ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ ବୃକ୍ଷଲତା ପୁଣି ଶିଳା ପର୍ବତ, ଇଏ ବୃକ୍ଷ ଲତା ଶିଳା ପଥର ବା ପର୍ବତ, ଆଉ ଯଦ୍ୟପି ଅଚଳେ ଚଳିବେ ପଥ, ଏଗୁଡ଼ିକ ସବୁ ଅଚଳ, ଚଳନ୍ତି ନାହିଁ, ଚଳପ୍ରଚଳ ହୁଅନ୍ତି ନାହିଁ, ସ୍ଥିର। କିନ୍ତୁ ଏ ଅଚଳ ଗୁଡ଼ିକ ଯଦି ଯଦ୍ୟପି ପ୍ରଚଳ ହୁଅନ୍ତି ବା ଚଳପ୍ରଚଳ ହୁଅନ୍ତି, ତଥାପି ଅଗ୍ନି ତେଜ ହିମ ପ୍ରାୟ ହିଁ ହେଲେ, ଅଗ୍ନି ତେଜ
ହିମ ପ୍ରାୟ ହିଁ ହେଲେ,
ଅଚ୍ୟୁତ ବଚନ କାହିଁ ନ ଟଳେ,
ଅଚ୍ୟୁତ ବଚନ କାହିଁ ନ ଟଳେ।
ପୁଣି କ'ଣ କହିଲେ? ମାଳିକାର ସତ୍ୟତା, ମାଳିକାର ଘଟଣାବଳୀ, ମାଳିକାର ଯାହା ଘଟଣାବଳୀ ଭବିଷ୍ୟତର ଘଟଣାବଳୀ ଉପରେ ମାଳିକା ଶାସ୍ତ୍ରରେ କୁହାଯାଇଛି, ସେଥିରେ ଦୃଢ଼ୋକ୍ତି ଦେଇ ପୁଣି କ'ଣ କହିଲେ ନା ଅଗ୍ନି ତେଜ ହିମ ପ୍ରାୟ ହିଁ ହେଲେ। ଅଗ୍ନିର ତେଜ, ହିମ କହିଲେ କ'ଣ ନା ବରଫ, ହିମ କହିଲେ ଶୀତଳ। ତେଣୁ ଅଗ୍ନିର ତେଜ ଶୀତଳତା ପ୍ରଦାନ କରିପାରେ। ତେଜ ହିମ ପ୍ରାୟ ହିଁ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଏଗୁଡ଼ିକ ସବୁ ଅସମ୍ଭବ ସମ୍ଭବ ହେଇପାରେ, ବିପରୀତରେ ମାନେ ଚାଲିପାରନ୍ତି, କିନ୍ତୁ ଅଚ୍ୟୁତ ବଚନ ଇଏ ଟଳିବ ନାହିଁ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅମୃତ ଭକ୍ଷି
ଯାଇପାରେ ପ୍ରାଣ,
ଅଚ୍ୟୁତ ବଚନ ନୋହିବ ଆନ।
ଅଚ୍ୟୁତ ବଚନ ନୋହିବ ଆନ।
ଦୃଢ଼ୋକ୍ତି ଦେଇ ମହାପୁରୁଷ ପୁଣି କହିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଅମୃତ ଭକ୍ଷି ଯାଇପାରେ ପ୍ରାଣ। ଅମୃତ ଜଣେ ଯଦି ମୃତ୍ୟୁ ସଞ୍ଜୀବନୀ ଅମୃତ ଜଣେ ଯଦି ଖାଇବ, ସେ ମୋଟେ ମରିବ ନାହିଁ। କିନ୍ତୁ ଅଚ୍ୟୁତ କହୁଛନ୍ତି ଅମୃତ ଭକ୍ଷି ଯାଇପାରେ ପ୍ରାଣ। ଅମୃତ ଜଣେ ଖାଇକିରି ହୁଏତ ତାର ପ୍ରାଣ ମଧ୍ୟ ଚାଲିଯାଇପାରିବା ସମ୍ଭବ ହେଇପାରେ, କିନ୍ତୁ ଅଚ୍ୟୁତ ବଚନ ନୋହିବାନ। ଅଚ୍ୟୁତ ବଚନ ମହାପୁରୁଷଙ୍କର ବାଣୀ ଇଏ କେବେ ହେଲେ ମିଛ ହେବ ନାହିଁ, ନିଶ୍ଚିତ ଫଳିବ। ଯାହା କିଛି ଶିଶୁ ଅନନ୍ତ ଏବଂ ଭବିଷ୍ୟ ମାଳିକାରେ ଆଲୋଚନା କରିଛନ୍ତି ଯେ ଏଇ ଚାରୋଟି ଜାଗାରେ ଧନ ଅଛି, ଆପଣ ପ୍ରମାଣ ନିଅନ୍ତୁ, ମାଳିକା ଶାସ୍ତ୍ର ପ୍ରମାଣ ନେବେ। କେମିତି? ଆଉ କେଉଁଠି ତିନିଟା ଜାଗା ଆମେ କହିଛୁ, ଚତୁର୍ଥ ଜାଗା କେଉଁଠି? ବୈତରଣୀ ନଦୀ କି ସେ ବାନ୍ଧି ଦୋଇ କୋଡ଼ା, ତଥି ମଧ୍ୟରେ ରଖିବ ରତନ ଭଣ୍ଡାର, ତଥି ମଧ୍ୟରେ ରଖିବ ରତନ
ଭଣ୍ଡାର, ଦଧି ମଧ୍ୟରେ ରଖିବ ରତନ ଭଣ୍ଡାର।
ଚତୁର୍ଥ ଜାଗା ହେଉଛି କୋଉଠି ନା ବୈତରଣୀ ନଦୀ କି ସେ ବାନ୍ଧି ଦୁଇ କୂଳ, ଦୁଇ କୂଳ ବାନ୍ଧିକିରି ତା ମଧ୍ୟରେ କ'ଣ କରିବ ନା ରତ୍ନର ଭଣ୍ଡାର ଗୋଟେ ସେ କରିଥିବ। ହେଲା ଚତୁର୍ଥ ଖାଦ, ଯୋଉଠି ଧନ ଥିବ। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି କ'ଣ କହିଲେ? କେତେ ଧନ ସିଏ ରଖିଥିବେ ଏଇ ଯେଉଁ ବୈତରଣୀ ନଦୀରେ ଦୁଇ କୂଳ ବାନ୍ଧିକିରି ଯେଉଁ ଖାଦ କରିଥିବେ ବା ଯେଉଁ ରତ୍ନ ଭଣ୍ଡାର କରିଥିବେ, କେତେ ରତ୍ନ ରଖିଥିବେ ସୂର୍ଯ୍ୟବଂଶୀ ରାଜା? ନା 3,12,000 ସୁନିଆ ଗଣିଣ, କୂପର ଭିତରେ ନେଇ ରଖିବ ଯତନ, କୂପର ଭିତରେ ନେଇ ରଖିବ
ଯତନ,
କୂପର ଭିତରେ ନେଇ
ରଖିବ ଯତନ।
3,12,000 ସୁନିଆ ଗଣିଣ, 3,12,000 ହିସାବ ଦେଇଛନ୍ତି। ସୁନିଆ ଗଣିକିରି ତଥି ଏ କୂପର ଭିତରେ ନେଇ ରଖିବ ଯତନ, ବୈତରଣୀ ନଦୀ ଦୁଇ କୂଳ ବାନ୍ଧିକି ରଖିଥିବ। ଏ ଚତୁର୍ଥ ଖାଦ ହେଇଗଲା। ତାପରେ କ'ଣ କରିଥିବ ନା ତଥି ପରେ 5 ହାତ ପଥର ବାନ୍ଧିବ, ତା ଉପରେ ଶିବଲିଙ୍ଗ ସ୍ଥାପନ କରିବ, ତା ଉପରେ ଶିବଲିଙ୍ଗ
ସ୍ଥାପନ କରିବ,
ତା ଉପରେ ଶିବଲିଙ୍ଗ
ସ୍ଥାପନ କରିବ।
ତଥି ପରେ 5 ହାତ ପଥର ବାନ୍ଧିବ, ତା ଉପରେ ଗୋଟେ 5 ହାତର ଗୋଟେ ପଥର ସିଏ ବାନ୍ଧି ରଖିଦେଇଥିବ ଏବଂ ତା ଉପରେ ଶିବଲିଙ୍ଗ ସ୍ଥାପନ କରିବ ସେ ରାଜା। ତା ଉପରେ ଶିବଲିଙ୍ଗଟି ସ୍ଥାପନ ହେଇଥିବ, ସାଧାରଣ ଲୋକମାନେ ଜାଣିପାରିବେ ନାହିଁ ଏଠି ଧନ ଅଛି, ଅମକି ଅଛି। କିନ୍ତୁ ମହାପୁରୁଷ କହୁଛନ୍ତି ପୁଣି ଚତୁର୍ଭୁଜି ନାରାୟଣୀ ଦକ୍ଷିଣେ ସ୍ଥାପିବ, ଠାକୁରାଣୀ ପୃଷ୍ଠେ ଦେବ ନାଗରୀ ଲେଖିବ, ଠାକୁରାଣୀ ପୃଷ୍ଠେ ଦେବ ନାଗରୀ ଲେଖିବ, ଠାକୁରାଣୀ ପୃଷ୍ଠେ ଦେବ ନାଗରୀ ଲେଖିବ। କହିଲେ ଚତୁର୍ଭୁଜି ନାରାୟଣୀ ଦକ୍ଷିଣେ ସ୍ଥାପିବ ଏବଂ ଠାକୁରାଣୀ ପୃଷ୍ଠେ ଦେବନାଗରୀ ଲେଖିବ। ଶିବଲିଙ୍ଗ ସ୍ଥାପନ କରିଥିବ, କିନ୍ତୁ ଚତୁର୍ଭୁଜି ନାରାୟଣୀ ଦକ୍ଷିଣରେ ପୁଣି ସ୍ଥାପନ କରିଥିବେ ରାଜା, ଏବଂ ସେଇ ଚତୁର୍ଭୁଜି ଚାରିଭୁଜ ଥିବା ନାରାୟଣୀ ସ୍ଥାପିତ ହେଇଥିବେ ଯେଉଁଠି। ପୁଣି ମହାପୁରୁଷ କହୁଛନ୍ତି ଯେ ସେଥିରେ ସେ ପୃଷ୍ଠଭାଗରେ ଦେବନାଗରୀ ଅକ୍ଷରରେ ଲେଖାଯାଇଥିବ।
ଦେବନାଗରୀ ଅକ୍ଷର ପୃଷ୍ଠରେ ଲେଖାଇ, ଅକ୍ଷର ତାଡ଼େ ଯେ ଲେଖାଇବ ନୃପ ସାଇଁ। ଅକ୍ଷର ତାଡ଼େ ଯେ ଲେଖାଇବ ନୃପ ସାଇଁ, ଅକ୍ଷର ତାଡ଼େ ଯେ ଲେଖାଇବ ନୃପ
ସାଇଁ।
କହିଲି ଦେବନାଗରୀ ଅକ୍ଷର ପୃଷ୍ଠରେ ଲେଖାଇ, ଅକ୍ଷର ତାଡ଼େ ଯେ ଲେଖାଇବ ନୃପ ସାଇଁ। ରାଜା ସେ ଅକ୍ଷର ତାଡ଼ରେ ଲେଖିଥିବେ ଦେବନାଗରୀ ଭାଷାରେ। କାହିଁକି ନା ତାକୁ ସାଧାରଣ ଲୋକ ଖୋଲି ପାରିବେ ନାହିଁ। ଇଏ ଧନ ସାଧାରଣ ଲୋକଙ୍କ ହାତରେ ନ ପଡ଼ୁ, ଯିଏ ସିଏ ଖୋଲିକି ନେଇ ନ ଯାଉ, ସେଇଥିପାଇଁ ଇଏ ଦେବନାଗରୀ ଅକ୍ଷର ଲେଖାଯାଏ। ଯିଏ ଦେବନାଗରୀ ଅକ୍ଷର ପଢ଼ିବ, ମହାପୁରୁଷ ସେଇଥିପାଇଁ ତ କହିଲେ, ଶୁଣି ବାରଙ୍ଗ କହନ୍ତି ଗୁରୁମୁଖ ଚାହିଁ, ବିପରୀତ କଥା ଗୋଟି ପଚାରିଲି ମୋହି।
ବିପରୀତ କଥା ଗୋଟେ ପଚାରିଲି ମୁହିଁ।
ବିପରୀତ କଥା ଗୋଟି
ପଚାରିଲି ମୁହିଁ।
ବାରଙ୍ଗ ପଚାରିଲେ, କହିଲେ ଗୁରୁଦେବ, ଆପଣ କହିଲେ ଦେବନାଗରୀ ଅକ୍ଷର ତାଡ଼ିକିରି ସେ ଲେଖିଥିବ, ନାରାୟଣୀ ଚତୁର୍ଭୁଜି ନାରାୟଣୀ ଦକ୍ଷିଣେ ସ୍ଥାପନ କରିକି ଠାକୁରାଣୀ ପୃଷ୍ଠ ଭାଗରେ ଦେବନାଗରୀ ଅକ୍ଷର ଲେଖା ହେଇଥିବ। ଆଚ୍ଛା ଗୁରୁଦେବ, ମୋ ମନ ଭିତରେ ସନ୍ଦେହ ଆସୁଛି, ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ପଚାରିବା ପାଇଁ ବିପରୀତ ଗୋଟେ କଥା। ନା କ'ଣ ପଚାରୁନ? ଶିଶୁ ଆନନ୍ଦ କହିଲେ, ଆଚ୍ଛା ବାରଙ୍ଗ ପଚାର, କ'ଣ ତୁମେ ଜାଣିବାକୁ ଚାହୁଁଛ? ନା ଗୁରୁଦେବ, ଦେବନାଗରୀ ପଢ଼ା ସେ ନରଲୋକେ ନାହିଁ, କେଉଁ ଲୋକ ପଢ଼ିବ ସେ ଅକ୍ଷରକୁ ଯାଇ, କେଉଁ ଲୋକ ପଢ଼ିବ ସେ ଅକ୍ଷରକୁ
ଯାଇ,
କେଉଁ ଲୋକ ପଢ଼ିବ ସେ
ଅକ୍ଷରକୁ ଯାଇ।
ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଷୋଳମପୁର ବା ସୋଲପୁର ସେ ଗାଁକୁ ଯାଆନ୍ତୁ, ଦେଖିବେ ସେଠାରେ ଯେଉଁ ମନ୍ଦିର ରହିଛି ତା ପୃଷ୍ଠଭାଗରେ ଦେବନାଗରୀ ଅକ୍ଷରେ ଲେଖାଯାଇଛି, ଗୋଟେ ପଥର ମଧ୍ୟ ଅଛି, ଦେବନାଗରୀ ଅକ୍ଷରେ ଲେଖାଯାଇଛି। ଅନେକ ଗବେଷକମାନେ, ଅନେକ ପ୍ରତ୍ନତତ୍ତ୍ୱ ବିଭାଗର ଅନେକ ଗବେଷକମାନେ ମଧ୍ୟ ସେଠାକୁ ଯାଇଛନ୍ତି, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ସେଇ ଅକ୍ଷରକୁ ପଢ଼ିବା ପାଇଁ। ଅକ୍ଷର ପଢ଼ିକି ସେ ଧନକୁ ବାହାର କରିବେ। କିନ୍ତୁ ଅଦ୍ୟାବଧି ପ୍ରାୟ ଅନେକ ବର୍ଷ ହେଲାଣି ଏ ପ୍ରୟାସ ଜାରି ରହିଛି, ଏ ଚେଷ୍ଟା ଜାରି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦେବନାଗରୀ ଅକ୍ଷରକୁ କେହି ପଢ଼ି, ଆପଣ ବୁଝି ଯାଆନ୍ତୁ ବୁଝିବେ, ଷୋଳମପୁର ଗାଁ ଯାଆନ୍ତୁ ବୁଝିବେ, ସେଠାରେ ଯେଉଁ ଅକ୍ଷର ଲେଖାଯାଇଛି ପଥରରେ ତାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ି ପାରୁନାହାନ୍ତି। କହୁଛନ୍ତି ମହାପୁରୁଷ, କହିଲେ ଏ ତ ଦେବନାଗରୀ ପଢ଼ା ସେ ନରଲୋକେ ନାହିଁ, ଏ ନରଲୋକରେ ସଂସାରରେ ୟାକୁ ଦେବନାଗରୀ ଭାଷା କେହି ପଢ଼ିପାରିବେ ନାହିଁ। କାରଣ କେଉଁ ଲୋକ ପଢ଼ିବ ସେ ଅକ୍ଷରକୁ ଯାଇ, କିଏ ଲୋକ ତାକୁ ପଢ଼ିବ? ବୋଲି ମହାପୁରୁଷ ଶିଶୁ ଅନନ୍ତ କି। କିନ୍ତୁ ହେ ସୁଧିଜାନି, ଦେବନାଗରୀ କିଏ ପଢ଼ିବ? ମହାପୁରୁଷ ଲେଖିଛନ୍ତି ଯେ ବାରଙ୍ଗ ବଚନ ଶୁଣି ଶ୍ରୀ ଗୁରୁ କହନ୍ତି, ଅଷ୍ଟଲିପି ଅକ୍ଷର ଯେ ଜଗତରେ ଖ୍ୟାତି, ଅଷ୍ଟଲିପି ଅକ୍ଷର ଯେ ଜଗତରେ ଖ୍ୟାତି, ଅଷ୍ଟଲିପି ଅକ୍ଷର ଯେ
ଜଗତରେ ଖ୍ୟାତି।
ଅନେକ ଭାଷା ରହିଛି ସାରା ସଂସାରରେ, ପୃଥିବୀ ପୃଷ୍ଠରେ ଅନେକ ଭାଷା ରହିଛି, କିନ୍ତୁ ମହାପୁରୁଷ ଶିଶୁ ଅନନ୍ତ ମାଳିକାରେ ଲେଖିଛନ୍ତି ଏ ସଂସାରରେ ଅନେକ ଭାଷା ଭିତରୁ କେବଳ ଅନେକ ଲେଖା ଭିତରୁ କେବଳ 8ଟି ଭାଷା ହେଉଛି, 8ଟି ଲେଖା ହେଉଛି ଜଗତରେ ଖ୍ୟାତ। ଏ 8ଟି ଲେଖା ଜଗତରେ ବିଖ୍ୟାତ। କ'ଣ କ'ଣ ସେ 8ଟି?
ମହାପୁରୁଷ ଲେଖୁଛନ୍ତି ତାକୁ ଯେ ଦେବନାଗରୀ ଅକ୍ଷର ଇଂରାଜୀ ଜାଣ, ପାରସୀ ବଙ୍ଗଳା ମରହଟ୍ଟା ତେଲଙ୍ଗେଣ, ପାରସୀ ବଙ୍ଗଳା ମରହଟ୍ଟା ତେଲଙ୍ଗେଣ, ପାରସୀ ବଙ୍ଗଳା ମରହଟ୍ଟା ତେଲଙ୍ଗେଣ। ଏ ଗୁଡ଼ିକ ଭାଷା ମିଶିକିରି ଦେବନାଗରୀ ଭାଷା। ମହାପୁରୁଷ ଲେଖିଛନ୍ତି ଯେ ଓଡ଼ିଆ ମିଶାଇ ଅଷ୍ଟ ପ୍ରକାର ଅକ୍ଷର, ଦେବନାଗରୀ ପଢ଼ନ୍ତି ଦେବତା ସକଳ।
ଦେବନାଗରୀ ପଢ଼ନ୍ତି ଦେବତା ସକଳ, ଦେବନାଗରୀ ପଢ଼ନ୍ତି ଦେବତା ସକଳ।
ପାରସୀ, ବଙ୍ଗଳା, ମରହଟ୍ଟା, ତେଲଙ୍ଗାନା, ଇଂରାଜୀ, ଏ ଓଡ଼ିଆ ଏସବୁ ମିଶେଇକିରି 8ଟା ଭାଷା ମିଶେଇକିରି ଦେବନାଗରୀ ଭାଷା। ତେଣୁ ମହାପୁରୁଷ କହୁଛନ୍ତି ଦେବନାଗରୀ ଭାଷାକୁ କେବଳ ଦେବତାମାନେ ପଢ଼ନ୍ତି। ତେଣୁ ବାରଙ୍ଗ କହୁଛନ୍ତି, ହେ ଗୁରୁଦେବ, ଯେଉଁଠି ଦେବତାମାନେ ଏ ଭାଷାକୁ ପଢ଼ିପାରିବେ, ଏ ଅକ୍ଷରକୁ ପଢ଼ିପାରିବେ, ସାଧାରଣ ଲୋକ ପାଖରେ ସମ୍ଭବ ନୁହଁ, ତାହେଲେ ଏ ଅକ୍ଷରକୁ କିଏ ପଢ଼ିବ? ଏ ଅକ୍ଷର ଯେଉଁ ଦେବନାଗରୀ ଭାଷାକୁ ପଢ଼ିବ କିଏ? ପଢ଼ିଲେ ସିନା ସେ ଧନରତ୍ନ ବାହାରିବ କଳିଯୁଗର ଭକ୍ତମାନଙ୍କ ପାଇଁ। ମହାପୁରୁଷ ପୁଣି କହିଲେ, ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର ମରୀଚି ଅଟଇ, କାଶୀ କ୍ଷେତ୍ରେ ରହିଥିବ ବିଶ୍ୱନାଥ ଧ୍ୟାୟୀ।
କାଶୀ କ୍ଷେତ୍ରେ ରହିଥିବ ବିଶ୍ୱନାଥ ଧ୍ୟାୟୀ।
କାଶୀ କ୍ଷେତ୍ରେ ରହିଥିବ
ବିଶ୍ୱନାଥ ଧ୍ୟାୟୀ।
ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମା ହେଲେ ସୃଷ୍ଟି ନିର୍ମାଣକାରୀ ଶକ୍ତି, ତାଙ୍କର ପୁତ୍ର ଅନେକ ପୁତ୍ର, ନାରଦ ହେଉଛନ୍ତି ମାନସ ପୁତ୍ର। ତ ସେଇଭଳି ବ୍ରହ୍ମାଙ୍କର ଯେଉଁ ପୁତ୍ର ରହିଛନ୍ତି, ମହାପୁରୁଷ କହୁଛନ୍ତି ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର ମରୀଚି ଅଟଇ। ବ୍ରହ୍ମାଙ୍କର ଜ୍ୟେଷ୍ଠ କଲେ ବଡ଼, ବ୍ରହ୍ମାଙ୍କର ବଡ଼ ପୁଅ ହେଲେ କିଏ ନା ମରୀଚ ବା ମରୀଚି। ମରୀଚି ଋଷି ହେଲେ ବ୍ରହ୍ମାଙ୍କର ବଡ଼ ପୁତ୍ର। ତେଣୁ କାଶୀ କ୍ଷେତ୍ରରେ ରହିଥିବ ବିଶ୍ୱନାଥ ଧ୍ୟାୟୀ। କାଶୀ କ୍ଷେତ୍ର ଏମିତି ରହିଛି ଅନେକ କ୍ଷେତ୍ର, ସେଇଭଳି ଶ୍ରୀକ୍ଷେତ୍ର ମଧ୍ୟ ଏ ଯେଉଁ କ୍ଷେତ୍ର ସବୁ ରହିଛି ସଂସାରରେ, ଏ କ୍ଷେତ୍ର ଭିତରୁ କାଶୀ କ୍ଷେତ୍ର ହେଉଛନ୍ତି ଗୋଟିଏ। ଏ କାଶୀ କ୍ଷେତ୍ରରେ ବିଶ୍ୱନାଥ ପ୍ରଭୁ ଅଛନ୍ତି। ତେଣୁ ସେ ବିଶ୍ୱନାଥଙ୍କୁ ଧ୍ୟାନ କରି ଧ୍ୟାୟୀ ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର ମରୀଚି ସେଠାରେ ଅଛନ୍ତି। ଶିଶୁ ଅନନ୍ତ କହୁଛନ୍ତି, ତାହାଙ୍କ କୋଳରେ ଏକ ଗୋଟି ପୁତ୍ର ହେବ, ଏକ ପୁତ୍ର ବିନୁ ଦୁଇ ପୁତ୍ର ଯେ ନୋହିବ।
ଏକ ପୁତ୍ର ବିନୁ ଦୁଇ ପୁତ୍ର
ଯେ ନୋହିବ, ଏକ ପୁତ୍ର ବିନୁ ଦୁଇ ପୁତ୍ର ଯେ
ନୋହିବ।
ବୋଲେ ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ମରୀଚି, ସେ ମରୀଚିଙ୍କର କୋଳରେ ଗୋଟିଏ ମାତ୍ର ପୁତ୍ର ହେବ, ଏକ ପୁତ୍ର ବିନା ଦୁଇ ପୁତ୍ର ହେବ ନାହିଁ। ହେ ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏ କଥା, ଶିଶୁ ଅନନ୍ତାକୁ ଲେଖିଛନ୍ତି ମାଳିକାରେ। ତେଣୁ ସେଇ ଏକ ପୁତ୍ର ଯେଉଁ ହେଇଥିବ, ସେହି ପୁତ୍ର ଗୋଟି ଦେବନାଗରୀ ପଢ଼ଇ, ଦେବଂଶୀ ମର୍ତ୍ତ୍ୟରେ ସେ ଜନ୍ମଛନ୍ତି ହୋଇ।
ଦେବଂଶୀ ମର୍ତ୍ତ୍ୟରେ ସେ ଜନ୍ମଛନ୍ତି
ହୋଇ।
ଦେବଂଶୀ ମର୍ତ୍ତ୍ୟରେ ସେ ଜନ୍ମଛନ୍ତି ହୋଇ।
ମହାପୁରୁଷ କହୁଛନ୍ତି ସେଇ ଯେଉଁ ମରୀଚିଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କ କୋଳରେ ଏକ ପୁତ୍ର ସନ୍ତାନ ଜନ୍ମ ହେବ। ଏ ମହାପୁରୁଷ ସେଇ ପୁତ୍ର ଇଏ ଦେବନାଗରୀ ପଢ଼ିବ, ଆଉ ସେଇ ପୁତ୍ର ଇଏ କଳିଯୁଗରେ ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି। କିଏ ଖୋଲିବ, କେତେବେଳେ ଖୋଲିବ, କେଉଁ ସମୟରେ ଖୋଲିବ, ଇଏ କଥା ମାଳିକାରେ ଲେଖା ହେଇଛି। ପ୍ରଭୁଙ୍କ କାରଣ ବେଳେ ଆସି ପହଞ୍ଚିବ, ଦେବନାଗରୀ ପଡ଼ିଣ ଦ୍ରବ୍ୟ କାଢ଼ି ଦେବ। ଦେବନାଗରୀ ପଡ଼ିଣ ଦ୍ରବ୍ୟ କାଢ଼ି
ଦେବ।
ଦେବନାଗରୀ ପଡ଼ିଣ
ଦ୍ରବ୍ୟ କାଢ଼ି ଦେବ।
ପ୍ରଭୁଙ୍କର ଯେତେବେଳେ କାରଣ ବେଳ ଆସିଯିବ, ଲୀଳା ବେଳ, ପ୍ରଭୁ ଆତ୍ମପ୍ରକାଶିତ ଯେତେବେଳେ ହେବେ, ଭକ୍ତମାନେ ଯେତେବେଳେ ଜାଣିବେ ପ୍ରଭୁଙ୍କର ଆତ୍ମପ୍ରକାଶ ହେଲାଣି, ପ୍ରଭୁଙ୍କର ଭେଟ ଭକ୍ତମାନେ ଯେତେବେଳେ ହେଇଯିବେ, ପ୍ରଭୁଙ୍କ ସହିତ ଭେଟା ଭେଟି, ସେଇ ସମୟରେ ଇଏ ଆସି ଜନ୍ମ ହେଇଛି ଗୁପ୍ତରେ, ଇଏ ତାକୁ ଦେବନାଗରୀ ପଡ଼ିକିରି ଧନ କାଢ଼ିବ। ସମୟ ଅଛି, ଚାରିଟା ଜାଗାରୁ ଧନ ଆଗକୁ ବାହାରିବ। ଏ ସେ ସମୟ ଆସିନି, ଅପେକ୍ଷା କରନ୍ତୁ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କିନ୍ତୁ ପ୍ରଭୁଙ୍କର ନାମ ନେବା ପୂର୍ବରୁ, ପ୍ରଭୁଙ୍କର ନାମ ଭଜନ କରିବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ସାରଳା ଗାଦିରୁ ଲୀଳା ହାଜିପୁର ଜାଣ, ସାରଳା ଗାଦିରୁ ଲୀଳା
ଖାଦିପୁର ଜାଣ,
ପରମ ଭକ୍ତ ଅଟଇ ଜାଣିବୁନି କର।
ଆହା, ପରମ ଭକ୍ତ ଅଟଇ ଜାଣିବୁନି କର, ପରମ ଭକ୍ତ ଅଟଇ ଜାଣିବୁନି କର।
ସାରଳା ଗାଦିରୁ ଲୀଳା ହାଜିପୁର ଗାଁ ନିକଟରେ, ସାରଳା ନିକଟରେ ହାଜିପୁର ଗାଁ ଅଛି। ସେ ହାଜିପୁର ଗାଁରେ ଜଣେ ପରମ ଭକ୍ତ ଅଛନ୍ତି, ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକା ଶାସ୍ତ୍ରରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଯାଆନ୍ତୁ ସେ ଗାଁକୁ, ଆପେ ଆପେ ଜାଣିପାରିବେ ସେ ଭକ୍ତ କି। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ, ଶରଣ
ସାରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।